ହଁ, ଆଜିର ଟପିକ୍ ହେଲା, ଆପଣ ସକ୍ସେସ୍ ହେବା ପାଇଁ ଆପଣ କଲର୍ ମ୍ୟାଟର୍ କରେନି, ମ୍ୟାଟର୍ କରେନି ଆପଣଙ୍କ ହାଇଟ୍ ମ୍ୟାଟର୍ କରେନି, ଆପଣଙ୍କ ନାକ ଚେପ୍ଟା ଅଛି କି ସିଧା ଅଛି, କେମିତି ଅଛି, କ'ଣ ଅଛି ମ୍ୟାଟର୍ କରେନି, ଆପଣଙ୍କ କଥା କହିବାର ସ୍କିଲ୍ କେମିତି ଅଛି ମ୍ୟାଟର୍ କରେ, ଆପଣଙ୍କ ଭିତରେ ଥିବା ଇଚ୍ଛା ଶକ୍ତିର ମ୍ୟାଟର୍ କରେ, ଆପଣ ଚାହୁଁଛନ୍ତି କ'ଣ। ସେ ଉପରେ ନେଇକି ଆଜି ଗୋଟେ ଷ୍ଟୋରି କହିମି। ଷ୍ଟୋରିଟି ହେଲା, ଗୋଟିଏ ମେଳାରେ ଗୋଟେ ଲୋକ ବେଲୁନ ବିକୁଥିଲା। ତା ବିକ୍ରିକି ବଢ଼ାଇବା ପାଇଁ ସେ ବେଲୁନ ଭିତରେ କିଛି ଯେଉଁ ଆମର ରହିଲା ହିଲିୟମ୍ ଗ୍ୟାସ୍ ଭରିକି ତା ଉପରକୁ ଛାଡ଼ି ଦେଉଥିଲା, ଯାହା ମାଧ୍ୟମରେ ଛୋଟ ପିଲାମାନେ ଉପରକୁ ଅନେଇକି ଦେଖୁଥିଲେ ଯେ ଏଠି ଉପରେ ବେଲୁନ ଉଡ଼ୁଛି। ସେମାନେ ଦୌଡ଼ିକି ଆସୁଥିଲେ। ଦୌଡ଼ିକି ଆସିଲା ପରେ ତା'ର ବେଲୁନ ବିକ୍ରି ଅଧିକ ହେଉଥିଲା, ତା ସେଲ୍ ବଢ଼ି ଯାଉଥିଲା। ସିଏ ମେଳାରେ ପ୍ରତିଦିନ ସେମ୍ ଟାଇପ୍ରେ ହିଁ ବିକ୍ରି କରେ। ହଠାତ୍ କିନା ଗୋଟେ ଦିନ ଦେଖିଲା, ତା ପ୍ୟାଣ୍ଟକୁ ଗୋଟେ ଛୋଟ ଛୁଆ ଆସି ଟାଣୁଛି। ସେ ତଳକୁ ଅନେଇଲା ବେଳକୁ ଗୋଟେ ଛୋଟ ଛୁଆ ଟାଣୁଛି। ଟାଣିଲା ପରେ ସେ ପଚାରିଲା, ଆରେ, କ'ଣ ହେଲା, କ'ଣ ନେବ? ସେ କହିଲା, ମୁଁ ବେଲୁନ ତ ନେବି, କିନ୍ତୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ନା, ପ୍ରଶ୍ନ ପଚାର, କ'ଣ ପ୍ରଶ୍ନ ପଚାରିବ? ନା, ମୋର ପ୍ରଶ୍ନଟି ହେଲା, ଆପଣ ଯେଉଁ ଧଳା ବେଲୁନଟା ଉପରକୁ ଛାଡ଼ିଛନ୍ତି, ସିଏ ତ ଆକାଶରେ ଉଡ଼ୁଛି। ଯଦି ଆପଣ ଏ କଳା ବେଲୁନଟାକୁ ଆକାଶକୁ ଛାଡ଼ିବେ, କ'ଣ ସିଏ ବି ଆକାଶରେ ଉଡ଼ିବ? ଲୋକଟି ତାର ଇଚ୍ଛା ଦେଖିକି ତାକୁ କହିଲା, ବାବୁରେ, ଯେଉଁ ବେଲୁନଟା ଆକାଶକୁ ଉଡ଼ୁଛି ତା କଲର୍ ମାଧ୍ୟମରେ ନୁହେଁ, ତା ଭିତରେ ଥିବା ଏହି ହିଲିୟମ୍ ଗ୍ୟାସ୍ ମାଧ୍ୟମରେ ଉଡ଼ୁଛି। ଯଦି ସେ ହିଲିୟମ୍ ଗ୍ୟାସ୍ଟାକୁ ମୁଁ ଏଇ କଳା ବେଲୁନରେ ଯଦି ଭରିଦିଏ, ତାହେଲେ ଇଏ ବି ଆକାଶକୁ ଉଡ଼ିପାରିବ। ଯଦି ନାଲି ବେଲୁନ ମଧ୍ୟରେ ଭରିଦିଏ, ସିଏ ବି ଆକାଶକୁ ଉଡ଼ିପାରିବ। ଯଦି ନେଳି ବେଲୁନ ମଧ୍ୟରେ ଭରିଦିଏ, ସିଏ ବି ଉଡ଼ିପାରିବ। ମୋର କହିବାର ମାନେ ଆପଣ ବୁଝିସାରିଥିବେ ଯେ ଆପଣଙ୍କ ଭିତରେ ଥିବା କ୍ୱାଲିଟି, ଆପଣଙ୍କ ଭିତରେ ଥିବା ଇଚ୍ଛା ଶକ୍ତି ଆପଣଙ୍କୁ ହିଁ ଆଗକୁ ନେଇଥାଏ। ଆପଣଙ୍କର କଲର୍, ଆପଣ କେମିତି ଦେଖାହେଉଛନ୍ତି, ସେଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ଆପଣଙ୍କ ଭିତରେ ଥିବା ଶକ୍ତି। ରହିଲି। ଆପଣଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଫଲୋ ମଧ୍ୟ କରିବେ। ନମସ୍କାର।